ସେଣ୍ଟର କଣ୍ଟାମାଳ ଠାରେ ବିଶ୍ଵ ମସ୍ତିଷ୍କ ପକ୍ଷାଘାତ ଦିବସ ପାଳନ। ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ରେଆର ଦ୍ୱାରା ପରିଚାଳିତ ଉତ୍ସାହ ଡେ କେଆର ଥେରାପି ସେଣ୍ଟର କଣ୍ଟାମାଳ ଠାରେ ବିଶ୍ଵ ମସ୍ତିଷ୍କ ପକ୍ଷାଘାତ ଦିବସ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କ ସହାୟତାରେ ଆୟୋଜନ କରାଯାଇଥିଲା। ଏହି ଦିନଟି ମସ୍ତିଷ୍କ ପକ୍ଷାଘାତରେ ଆକ୍ରାନ୍ତ ଶିଶୁମାନଙ୍କ ଉନ୍ନତି, ସର୍ବାଙ୍ଗୀନ ବିକାଶ ଓ ସମାଜରେ ସଚେତନତା ସୃଷ୍ଟି କରିବା ଲାଗି ପାଳନ କରାଯାଏ। ଏତଦ୍ବ୍ୟତୀତ ଏହି ଦିନ ମାଧ୍ୟମରେ ଏହି ପିଲାମାନଙ୍କର ସଫଳତାକୁ ପାଳନ କରାଯାଏ। ସମାନ ଅଧିକାର ଓ ସୁଯୋଗ ସୃଷ୍ଟି କରିବା ପାଇଁ ଓକିଲାତି କରିଥାଉ ସମ୍ମୁଖୀନ ପରିବାରକୁ ସଂଗଠିତ କରି ଏକ ସପୋର୍ଟ ସିଷ୍ଟମ କରାଯାଇଥିଲା। ସବୁଠାରୁ ଉର୍ଦ୍ଧ୍ୱରେ ରହି ପିଲାଙ୍କୁ ଟିକେ ଖୁସି କରିବାର ପ୍ରଚେଷ୍ଟା ଥିଲା। ଏହି କାର୍ଯ୍ୟକ୍ରମରେ ରେୟାର ଅନୁଷ୍ଠାନର ସହ ପ୍ରତିଷ୍ଠାତା ଶ୍ରୀଯୁକ୍ତ ଆମ୍ବୁଜ ଶତପଥୀ ମୁଖ୍ୟ ଅତିଥି, ରେୟାରର ସାଧାରଣ ସମ୍ପାଦକ ଓ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଅନଙ୍ଗ ନେଗି ମହୋଦୟ ଅତିଥି ରୂପେ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସେଣ୍ଟରର ସ୍ୱତନ୍ତ୍ର ପ୍ରଶିକ୍ଷିକା ବୀଣାପାଣି ଲୋହା ପରିଚାଳନା କରିଥିଲେ। ସେ ସମସ୍ତଙ୍କୁ ସ୍ୱାଗତ ଜଣାଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ଏହାପରେ ଭୌତିକ ଚିକିତ୍ସକ ସୋମନାଥ ସାହୁ ଅଭିଭାବକମାନଙ୍କୁ ମାନସିକ ପକ୍ଷାଘାତ ବିଷୟରେ ବିସ୍ତୃତ ବିବରଣୀ ପ୍ରଦାନ କରିଥିଲେ। ଶ୍ରୀଯୁକ୍ତ ଆମ୍ବୁଜ ଶତପଥୀ ମହୋଦୟ ଓ ଶ୍ରୀଯୁକ୍ତ ଅନଙ୍ଗ ନେଗି ମହୋଦୟ ଅଭିଭାବକମାନଙ୍କୁ ବିଭିନ୍ନ ଉଦାହରଣ ଓ ନିଜେ ଦେଖିଥିବା ବିଭିନ୍ନ ଘଟଣା ମାଧ୍ୟମରେ ଏହି ଅବସ୍ଥାରେ ଥିବା ପିଲାମାନେ କେତେ ଉନ୍ନତି କରିଛନ୍ତି ସେ ବାବଦରେ ଚର୍ଚ୍ଚା କରିଥିଲେ ଏବଂ କହିଥିଲେ, ଏହା କୌଣସି ପ୍ରକାରର ରୋଗ ନୁହେଁ, ଏହା ସମ୍ପୂର୍ଣ୍ଣ ଆରୋଗ୍ୟ ଲାଗି ଏହାର କୌଣସି ଔଷଧ ନାହିଁ। ଏହା ଏକ ପ୍ରକାରର ଅବସ୍ଥା, ଯାହାକୁ ଭୌତିକ ଚିକିତ୍ସା ମାଧ୍ୟମରେ ଏହି ଅବସ୍ଥାରେ ପରିବର୍ତ୍ତନ କରାଯାଇପାରିବ। ଉପଲବ୍ଧ ବିଭିନ୍ନ ସରକାରୀ ସହାୟତା ବାବଦରେ ଆଲୋଚନା କରି କୌଣସି ଅସୁବିଧା ହେଲେ ସହଯୋଗ କରିବାର ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ସେଣ୍ଟରରେ ପିଲାମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମରେ ମୋଟ 52 ଜଣ ସଦସ୍ୟ ଅଂଶଗ୍ରହଣ କରିଥିଲେ। ସଭା ଶେଷରେ ସୋମନାଥ ସାହୁ ଧନ୍ୟବାଦ ଜ୍ଞାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଚୌଧୁରୀ ବାରିକ, ମମତା କୁମ୍ଭାର, ସୁପ୍ରଭା ଜାନି, ଟିକେଚନ୍ଦ ରଣା, ସମୀର ପୁଟେଲ ସହଯୋଗ କରି କାର୍ଯ୍ୟକ୍ରମକୁ ସଫଳ ରୂପରେ ସମ୍ପାଦିତ କରିଥିଲେ। ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷଣ୍ଢଙ୍କ ରିପୋର୍ଟ, ମନ୍ଥନ ଲାଇଭ୍।